ବାର୍ଷିଙ୍ଗା ଗାଁରେ ବିଳମ୍ବିତ ରାତିରେ ୧୨ ଟିକିଆ ଜଙ୍ଗଲୀ ହାତୀପଲଙ୍କ ତାଣ୍ଡବଲୀଳା। ତା ୧୦/୭/୨୦୨୬, ଶୁକ୍ରବାର, ବାର୍ଷିଙ୍ଗା, ହିନ୍ଦୋଳ, ଢେଙ୍କାନାଳ। ଗତକାଲି ଶୁକ୍ରବାର ବିଳମ୍ବିତ ରାତିରେ ୧୨ ଟିକିଆ ହାତୀପଲଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଗାଁରେ ପଶି ଲୋକଙ୍କର ଘର ଭାଙ୍ଗିବା ସହ ତାଣ୍ଡବ ରଚିଥିଲେ। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ହିନ୍ଦୋଳ ବନାଞ୍ଚଳ ଖଜୁରିଆକଟା ସେକ୍ସନ ଅନ୍ତର୍ଗତ ବାର୍ଷିଙ୍ଗା ଗାଁରେ ଗତକାଲି ବିଳମ୍ବିତ ରାତିରେ ୧୨ ଟିକିଆ ଜଙ୍ଗଲୀ ହାତୀପଲ ପଶି ତାଣ୍ଡବଲୀଳା ରଚିଛନ୍ତି। ଗାଁର ଚିତ୍ରା ନାଏକଙ୍କର ୪ ବଖରା ଘର ଭାଙ୍ଗିବା ସହ ଧାନଚାଉଳ ଖାଇ ଦେଇଛନ୍ତି। ଅଳ୍ପକେ ଚିତ୍ରାଙ୍କର ପରିବାରବର୍ଗ ବର୍ତ୍ତି ଯାଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚିତ୍ରା ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ୧୨ ଟିକିଆ ହାତୀପଲଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ସେଥିଲାଗି ସ୍ଥାନୀୟ ଅଧିବାସୀମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।